ମହାପ୍ରଭୁଙ୍କ ସମ୍ପତ୍ତି ଉପରେ ପଡିଲା ନଜର। କେଜି କେଜି ସୁନା ଓ ରୂପା ହୋଇଗଲା ଗାୟବ। ଆସିଲାଣି ଅଭିଯୋଗ, କିନ୍ତୁ ମିଳୁନାହିଁ ହିସାବ। ପ୍ରମାଣ ନାଁରେ ଦିଆଯାଉଛି ଗୋଳିଆ ଉତ୍ତର। ମନ୍ତ୍ରୀ ନା ଅଫିସର, କିଏ ଲୁଟିନେଲା ମହାପ୍ରଭୁଙ୍କ ରତ୍ନ? ପୁରୀ ଶ୍ରୀମନ୍ଦିର ଓ ପ୍ରଭୁ ଜଗନ୍ନାଥଙ୍କ ସମ୍ପତ୍ତି ଉପରେ ପୁଣି ପଡ଼ିଲାଣି ଲୋଭୀଙ୍କ ଦୃଷ୍ଟି। ଦାନ ବାକ୍ସରୁ ଥୁଆ ଥୁଆ ଗାୟବ ହୋଇଗଲା କେଜି କେଜି ସୁନା, ଶହ ଶହ କେଜି ରୂପା। ମହାପ୍ରଭୁ ଓ ଭକ୍ତଙ୍କ ବିଶ୍ୱାସ ସହ କିଏ ଖେଳୁଛି ଖେଳ? ଶ୍ରୀମନ୍ଦିର ପ୍ରଶାସନ ନାକ ତଳୁ କେମିତି ଗାୟବ ହେଲା ସମ୍ପତ୍ତି? ମନ୍ତ୍ରୀ ଅଫିସରଙ୍କ ମିଲି ଭଗତରେ ହୋଇଛି କି ହରିଲୁଟ୍? ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ଦୀର୍ଘ ଦିନ ଧରି ପୂର୍ବ ବିଜେଡି ସରକାର ଓ ଭି.କେ. ପାଣ୍ଡିଆନଙ୍କୁ ନିଶାନା କରାଯାଉଥିବା ବେଳେ ପୁଣି ମହାପ୍ରଭୁଙ୍କ ସମ୍ପତ୍ତିକୁ ଲାଗିଛି ନଜର। ଅଗାଢ଼ ଭକ୍ତି ଓ ଅସୀମ ବିଶ୍ୱାସ ସହିତ ମହାପ୍ରଭୁଙ୍କୁ କରାଯାଉଥିବା ଦାନରୁ ଗାୟବ ହୋଇଯାଇଛି ସୁନା ରୂପା। ହାଇକୋର୍ଟ ଓକିଲ ପତ୍ର ଲେଖିବା ପରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। ଓଡ଼ିଶା ହାଇକୋର୍ଟର ଚର୍ଚ୍ଚିତ ଆଇନଜୀବୀ ଦିଲ୍ଲୀପ ବରାଳ ପୁରୀ ଜିଲ୍ଲାପାଳଙ୍କୁ ଏକ ପତ୍ର ଲେଖିଛନ୍ତି। ଏହି ପତ୍ରରେ ଶ୍ରୀମନ୍ଦିର ତଥା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତ ଦେଉଥିବା ଦାନ ସୁନା ଓ ରୂପାକୁ ରତ୍ନଭଣ୍ଡାରରେ ରଖିବା ପାଇଁ ସେ ଦାବି ଜଣାଇଛନ୍ତି। ଆଇନରେ ଏଭଳି ବ୍ୟବସ୍ଥା ଥିଲେ ମଧ୍ୟ ଏହାର କଡ଼ାକଡ଼ି ପାଳନ ପ୍ରତି ଦୃଷ୍ଟି ଦେବାକୁ ସେ ଦାବି କରିଛନ୍ତି। ତେବେ ଏହି ପତ୍ର ଲେଖିବା ପଛର ଉଦ୍ଦେଶ୍ୟକୁ ବ୍ୟାଖ୍ୟା କରିବା ପରେ କିଛି ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ପ୍ରଭୁଙ୍କୁ ଦାନ ରତ୍ନରୁ କୋଟି କୋଟି ଟଙ୍କାର ହରିଲୁଟ୍। ଗାୟବ ହୋଇଯାଇଛି 2 କେଜି 583 ଗ୍ରାମ 914 ମିଲିଗ୍ରାମ ସୁନା ଓ 147 କେଜି 103 ଗ୍ରାମ 811 ମିଲିଗ୍ରାମ ରୂପା। ଆଇନ ଅନୁଯାୟୀ ମହାପ୍ରଭୁଙ୍କୁ ଦାନ କରାଯାଉଥିବା ଅର୍ଥ ଓ ରତ୍ନକୁ କୌଣସି ସ୍ଥିତିରେ ଖର୍ଚ୍ଚ କରାଯାଇପାରିବ ନାହିଁ। କେବଳ ଅତ୍ୟାବଶ୍ୟକୀୟ ସ୍ଥିତିରେ ଶ୍ରୀମନ୍ଦିର ପ୍ରଶାସନର ଅନୁମତି ପରେ ଏହାକୁ ଖର୍ଚ୍ଚ କରିବାର ପ୍ରାବଧାନ ରହିଛି। ଏପଟେ ଦାନରେ ମିଳୁଥିବା ସମସ୍ତ ସମ୍ପତ୍ତିକୁ ରତ୍ନ ଭଣ୍ଡାରରେ ରଖିବାକୁ ନିୟମ ରହିଛି। କିନ୍ତୁ ଏ ନିୟମକୁ ସିଧା ସିଧା ଉଲ୍ଲଂଘନ କରାଯାଉଥିବା ଏବଂ ସମସ୍ତ ସମ୍ପତ୍ତିକୁ ଶ୍ରୀମନ୍ଦିର ପ୍ରଶାସନ ଅଫିସ ଲକରରେ ରଖାଯାଉଥିବା ସୂଚନା ମିଳିଛି। ସେପଟେ ଗାୟବ ହୋଇଯାଇଥିବା ସୁନା ରୂପା ବାବଦରେ ତଥ୍ୟ ମଗାଯିବାରୁ ଏହାକୁ ବ୍ୟବହାର କରି ମୂର୍ତ୍ତି ନିର୍ମାଣ କରାଯାଇଥିବା ଦର୍ଶାଯାଇଛି। ତେବେ ମୂର୍ତ୍ତି ନିର୍ମାଣ ସତ ହୋଇଥିଲେ ହେଁ ଏହା ପ୍ରକୃତରେ କେଉଁ ଧାତୁରେ ନିର୍ମିତ, ସେ ନେଇ କୌଣସି ସ୍ପଷ୍ଟୀକରଣ ଦିଆଯାଉ ନାହିଁ। ଲୁଟ୍ ହୋଇଥିବା ସୁନା ରୂପାର ମୂଲ୍ୟ ପ୍ରାୟ 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଆକଳନ କରାଯାଇଛି। ପୂର୍ବ ସରକାର ସମୟରେ ମହାପ୍ରଭୁଙ୍କ ସମ୍ପତ୍ତି ଲୁଟ୍ ହୋଇ ତାମିଲନାଡୁରେ ଲୁଚାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଥିଲା। ଏବେ ପୁଣି ସେହି ସମାନ ଧରଣର ଅଭିଯୋଗ ଦେଖିବାକୁ ମିଳିଛି। ଯଦି ମୂର୍ତ୍ତି ନିର୍ମାଣ ସତ୍ୟ ବି ହୋଇଥାଏ, ତେବେ ବି କାହିଁକି ଏନେଇ ଶ୍ରୀମନ୍ଦିର ପ୍ରଶାସନ ବୈଠକରେ କୌଣସି ଆଲୋଚନା ହୋଇନି କି ତଥ୍ୟକୁ ସାର୍ବଜନୀନ କରାଯାଇ ନାହିଁ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ସେଭଳି ପ୍ରଭୁଙ୍କୁ ଦାନ ରତ୍ନ ଗଚ୍ଛିତ କରି ରଖିବାରେ କାହିଁକି ଆଇନତ ନିୟମ ପାଳନ କରାଯାଉ ନାହିଁ, ତାହା ମଧ୍ୟ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ମହାପ୍ରଭୁଙ୍କ ସମ୍ପତ୍ତି ହରିଲୁଟ୍ ପଛରେ ନେତା କି ପ୍ରଶାସନିକ ଅଧିକାରୀ କାହା ହାତ ରହିଛି ନା ଉଭୟଙ୍କ ମିଲିଭଗତରେ ଏଭଳି ଅପରାଧକୁ ଦିଆଯାଉଛି ଅଞ୍ଜାମ, ତାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଅପରପକ୍ଷେ ଏଭଳି ଅଭିଯୋଗ ସାମ୍ନାକୁ ଆସିବା ପରେ ଏ ସ୍ଥିତିକୁ କିଛି ବର୍ଗ ଯଥା ପୁରଂ ତଥା ପରଂ ବୋଲି କହିବା ଆରମ୍ଭ କଲେଣି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।